Back to my new vlog and welcome back to my channel Angel Madhusmita. So ଫିଲହାଲ ସମସ୍ତଙ୍କୁ ଶିବରାତ୍ରିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସବୁଠୁ ଗୋଟେ ମୋ ପାଇଁ ଗୋଟେ ବହୁତ ସ୍ପେଶିଆଲ ମୁମେଣ୍ଟ ଯେ ଆଜି ଶିବରାତ୍ରିରେ ମୋର ବର୍ଥଡେ ପଡ଼ିଛି ଆଉ ଏମାନେ ସମସ୍ତେ ମୋ ପାଇଁ ଆସିଛନ୍ତି ବାରିପଦା। ଆଉ ଘରେ ଆକ୍ଚୁଆଲି ସେଲିବ୍ରେସନ୍ ଏଇଥିପାଇଁ କରି, ମତଲବ ଯେବେ ବି କରେ ପୂଜା ଆଟେଣ୍ଡ କରିପାରେନି, କ'ଣ ରାତି ହେଇଯାଇଥାଏ। ସୋ ଆଜି ଯିବା ଏବେ ଆମର ରେଷ୍ଟୁରାଣ୍ଟରେ, ସେଇଠି ହେଉଛି ସେଲିବ୍ରେସନ୍ କରିବା। ଏବେ ହିଁ ଜଷ୍ଟ ମୁଁ ଅଫିସରୁ ଆସିଲି, କ'ଣ ପାଇଁ ନା ଆଜି ଯେହେତୁ ଆମ ଅଫିସରେ ପୂଜା ଥାଏ, ମତଲବ ଆମ କଲେଜ ଆଉ ଅଫିସ ଯେଉଁ ଅଛି ସେଠାରେ ପୂଜା ଥାଏ ଆମର ଶିବରାତ୍ରି, ଆମର ମନ୍ଦିର ଅଛି। ଆଉ ସେଇଥିପାଇଁ କି ସେଇଠି ହେଉଛି ଆଟେଣ୍ଡ କଲା ପରେ ଯାଇକି, ମତଲବ ଆଗ ମନ୍ଦିର ଗଲି ମୋ ସହିତ, ତାପରେ ଯାଇକି ଆସିଲି ହେଉଛି ଅଫିସ୍। ଅଫିସରୁ ଆସି ସାରିଲା ପରେ ଏବେ ଯାଉଛି ବର୍ଥଡେ ପାଇଁ। ଆଉ ଏମାନେ ଦୁଇ ଜଣ ମୋତେ ଅଫିସରୁ ନେଇ ଆସିଲେ। ଏବେ ଯିବା କେକ୍, ବର୍ତ୍ତମାନ କେକ୍। ଇଏ ଆଗରେ ପଳେଇଥିବେ। ଆୟ ଏହେ ଭିଜି ଗଲି ବେ। ଇଏ ପଳଉଛି ଆଗରେ, ପଛରେ ରହିଛି ପୂଜା। And I am so happy କି ଯାହା ହଉ ମୋ ବର୍ଥଡେକୁ ଏତେ ସିରିୟସଲି ନେଇକି ଦୁଇ ଜଣ ଯାକ ଆସିଛନ୍ତି। Thank you so much, thank you so much Puja, thank you so much Puja, thank you so much, thank you so much. କୋଉଥିପାଇଁ ଶୁଣିପାରୁଛୁ ସେଟା?
ଆସିଥିବାରୁ, welcome ଡାକିଥିବାରୁ।
ଶିବରାତ୍ରିଟା ନା ବାହାରେ ଏମିତି ପଡ଼େ, ଶିବରାତ୍ରିରେ ପଡ଼େ। ଆର ଥର ହୋଲିରେ ପଡ଼ିଥିଲା, ଏଥର ଶିବରାତ୍ରିରେ ପଡ଼ିଥିଲା। ମାନେ ଜୀବନ ପୁରା। ଆସ।
ଆସ।
ଚାଲ।
କବାଟ ଖୋଲ ତ।
ଟାଇମ୍ ଆଡ଼ଜଷ୍ଟ କରବାର ଯିଏ ଶିଖିବ ସେଟା ହେଉଛି ମୋର ଫିଲିଂ।
ଧୋଇତେ ଧୋଇତେ।
ସେଟାରେ ପଶିଲା, ଆମେ ଏଥିରେ ପଶିଗଲେ। ରନ୍ଧା ରନ୍ଧା। ଫାଇନାଲି ଏଇ ରୁମ୍ଟା ମିଳିଲା ସେଲିବ୍ରେଟ୍ ପାଇଁ।
ଥକିଗଲା ରେ।
ଥକିଗଲୁ କି? ତାହେଲେ ଭାବ, ମୁଁ ତାହେଲେ ଅଫିସରୁ ଆସିକି ମୋତେ କେମିତି ଲାଗୁଥିବ। ମୋତେ ଏମିତି ଲାଗେ ଆଉ ବର୍ଥଡେ ଭୁଲି ଯାଇଥିଲି କିଛି, ମୁଁ ତୋ ପାଇଁ ଭୁଲି ଯାଇଥିଲି, ପକେଇ ଦିଅନି, ବୁଝିଲୁ? ମୁଁ କେତେ ଆଜି ସକାଳୁ ଉଠିଲି, ତାପରେ ପୁଣି ମନ୍ଦିର ଗଲି ମମି ସହିତ, ଫେର ଆସି।
ଏଇଟା ଲଗେଇବା।
ହଁ, ଲଗା।
ଏପଟେ ଚାହଁ।
ଚାହୁଁଛି ଏବେ। ହାଇ, ଏପଟେ ଚାହୁଁ ପରା, ହାଇ, ଏପଟେ ଚାହୁଁ।
ଆଉ ତୁମେ କିସ କିସ କରୁଛ? ମୁଁ ଏପଟେ କରିଛି, ସିଏ ସେପଟେ କରିଛି।
ଆମେ ପୁରାପୁରି ରେଡ଼ି ଅଛୁ ଆଣ୍ଡ ସେଲିବ୍ରେସନ୍ ହବ। ବହୁତ ଖୁସି କି ସମୟ ଯେତେ ବି କଠିନ ହଉ, ମତଲବ ଯେତେ ବି ଅଭାବ ଥାଉ, କିନ୍ତୁ ସେଇଠୁ ଟିକେ ବାହାର କରିପାରିବାର ମାନେ ଅଭ୍ୟାସଟା ତିନି ଜଣ ଯାକର ଅଛି ଯେ ସମୟକୁ କେମିତି ଆଡଜଷ୍ଟମେଣ୍ଟ କରାଯାଏ, ସେଇଟା ଆମେ ତିନି ଜଣ ବହୁତ ଭଲସେ ଜାଣିଛୁ। ତ ଫାଇନାଲି ବର୍ତ୍ତମାନ ହେଇଗଲା।
ସୋ ଫାଇନାଲି ଏଇଠି ଚାଲିଥିଲା ମୋର ବର୍ଥଡେ ସେଲିବ୍ରେସନ୍ ଆଣ୍ଡ ମୋର 20 କମ୍ପ୍ଲିଟ୍ ହେଇକି ଏବେ ଷ୍ଟାର୍ଟ ହେଲା 21। ତ ଫାଇନାଲି ଗୋଟେ କେମିତି କେମିତି ସବୁ ପଳଉଛି ଇୟର୍, ଜଣା ହିଁ ପଡ଼ୁନି। ଫିଲହାଲ 21ର ସେଲିବ୍ରେସନ୍ ଚାଲିଛି ଆଣ୍ଡ ମୁଁ ବହୁତ ହ୍ୟାପି।
Happy birthday, my bestie.
କଲା ହରା।
ତ ଫ୍ରେଣ୍ଡମାନଙ୍କ ତ କଥା ଆପଣମାନେ ଜାଣିଛନ୍ତି, ସମସ୍ତେ ପୁରା ପ୍ରି ପ୍ଲାନିଂ ହେଇକି ଆସିଛନ୍ତି କି ମୋତେ କେମିତି ହଇରାଣରେ ପକେଇବେ ଆଜି।
Happy birthday to you.
ଆଖିରେ ପଶେଇଦେଲା ମାଛ।
କିଛି ହବନି, କିଛି ହବନି। କାନ୍ଦନି, କାନ୍ଦନି।
ନେ, ପୁରା ଖା। ଆ ହୋ, ଫାଇନାଲି ଏମିତି ଅବସ୍ଥା ମୋର। ମେକଅପ୍ ପୁରା, ମେକଅପ୍ ତ ନୁହଁ, ମତଲବ ପୁରା ହୁଲିଆ ଖରାପ। ମୋ ଆଖିରେ ମାରିଦେଲା ସ୍ପ୍ରେଟା, ପୁରା ଅବସ୍ଥା ଖରାପ କରିଦେଲା। ହଉ, ଖାଇବା ପୁରା ଆମର ପୁରାପୁରି ରେଡ଼ି ଖାଇବାର। ତ ଆକ୍ଚୁଆଲି ଆଜି ଯେହେତୁ ଶିବରାତ୍ରି ଥିଲା, ସୋ ସେଥିପାଇଁ କି ଜଲ୍ଦି ବନ୍ଦ ହେଇଯିବ ରେଷ୍ଟୁରାଣ୍ଟ। କ'ଣ ପାଇଁ ନା ରେଷ୍ଟୁରାଣ୍ଟରେ ମେ ବି ଶିବରାତ୍ରି ପାଇଁ ବନ୍ଦ ହେଇଯାଏ ଜଲ୍ଦି। ସୋ ବର୍ତ୍ତମାନ ଖାଇବା ଟାଇମ୍।
ସେଲିବ୍ରେସନ୍ ପରେ ଏଇଠି ଆସିଯାଇଥିଲା ଆମର ଅର୍ଡ଼ର, ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ ପନିର ବଟର ମସଲା ଆଣ୍ଡ ନାନ୍ ଆଉ ଆମର ଭେଜ୍ ବିରିୟାନୀ।
ଏମିତି ମୁଁ ପାଗଳ ଭଳିଆ ହଉଛି। ଇଏ କହୁଛି ତୁ ସେ ସାଇଡ୍କୁ ଯା, ସେ କହୁଛି ଏ ସାଇଡ୍କୁ ଆଏ।
ମଝିରେ ବସିବିନି।
ବସ୍।
ମଝିରେ ବସିଯା। ଗୋଟେ ସେଲ୍ଫି ଉଠା।
ଯାକି କହୁଥିଲୁ।
ଆଜି କେତେ ଖୁସି ଅଛି ତୁ?
ଆଜି ମୁଁ ବହୁତ ଖୁସି ଅଛି।
ବହୁତ ଖୁସି।
Because କାରଣ ଖୁସି ଏଇଥିପାଇଁ କି ମତଲବ ଏଇଥର ଆକ୍ଚୁଆଲି ଶିବରାତ୍ରି ପାଇଁ ତ ବହୁତ ଖୁସି ଥିଲି ମୁଁ କି ଯେହେତୁ ଶିବରାତ୍ରି ମୋ ବର୍ଥଡେ ଦିନ ପଡ଼ୁଛି ବହୁତ, ତ ଯେହେତୁ ଆମର ଶିବ ପାର୍ବତୀଙ୍କର ଗୋଟେ ଏତେ ବଡ଼ ଦିନ ଆଜି ପଡ଼ୁଛି, ତ ସେଥିପାଇଁ କି ମୁଁ ବହୁତ ଖୁସି।
କାରଣ?
ଆକ୍ଚୁଆଲି ସେମିତି କିଛି ସ୍ୟାଡ୍ ନୁହଁ। ବାକି ଏତିକି କଥା କି ଦୁଇଟା ଜିନିଷ ଯେତେବେଳେ ଏକା ସହିତ ହେଇଯାଉଛି, ତ ଦୁଇଟା ଜିନିଷ ଏକା ସହିତ ସେଲିବ୍ରେଟ୍ କଲା ବେଳକୁ ଟିକେ ସମୟ ଲାଗୁଛି।
ହାତଟା କଣ ପାଇଁ ଟେକୁଛୁ?
ସୋ ସେଥିପାଇଁ କି ହେଲେ ବି ମୁଁ ବହୁତ ଖୁସି। ଏଇଥିପାଇଁ ଖୁସି କି ଅଫିସରୁ ଆସିକି ବି ଏତିକି ମତଲବ ଭାବିନଥିଲି କି ଏତେ ସୁନ୍ଦର ହବ ବୋଲି। ଏତିକି ଖୁସି, ଆଉ କ'ଣ ଖାଇବା।
ନନଭେଜ ବୋଧେ।
ନନଭେଜ୍ ଭଳିଆ ଦେଖାଯାଉଛି, ବଟ୍ ଆଜି ଶିବରାତ୍ରି ତ ନନଭେଜ୍ର ନାଁ ଧର ନାହିଁ। ୟେସ୍, ଇଏ ଟୋଟାଲ୍ ଉପରେ ପୁରା ଭେଜ୍, କେହି ବି ନନଭେଜ୍ ଭାବିବେ ନାହିଁ। ତ ମୋତେ ଏତିକି ଖାଇବା ଦେଖିକି ଲାଗୁନି କି ଆମେ ଖାଇପାରିବା, ମତଲବ କିନ୍ତୁ ପୁରା ମାନେ ଦେଖାଯାଉଛି ନନଭେଜ୍ ଟାଇପ୍ର, ହେ ନା? ଫିଡ଼ବ୍ୟାକ୍ ଦେଇଥିଲି, ମତଲବ ୟାର ସର୍ଭିସ୍ ନେଇକି ସବୁକିଛି ଖାଇବା, ମତଲବ ୟାର ଖାଇବାଟା ବହୁତ ଟେଷ୍ଟ ଲାଗେ ମୋତେ ମାଚାନର। ସୋ ସେଥିପାଇଁ କି ମୁଁ ଥରେ ଆସିଥିଲି, ଫିର୍ ବି ଆଉ ଥରେ ଆସିଲି ବର୍ଥଡେ ସେଲିବ୍ରେସନ୍ ପାଇଁ। ତ ଖାଇବା ଆକ୍ଚୁଆଲି ଖାଇବା ବହୁତ ଟେଷ୍ଟ, ଖାଇବାଟା ଇଏ କରିହେବନି। ମୁଦିଟା ପିନ୍ଧିଛେ ମୋର, ଖାଇପାରେନି ମୁଦି ପିନ୍ଧି। ଇଏ ମୋର ପଡ଼ିଗଲା।
ଏଇଟା ମିଶେଇ କେମିତି କରିଦେବା ନା ତ ଉଲ୍ଟା ଲାଗେ ରେ।
କିଟା କିଟା ବେ?
ଏଇଟା।
ଭାଇ, ବଟର ପନିରଟା ଲାଗୁଛି ମାନେ ପୁରା ଗଜବ ଲାଗୁଛି, ମାଇଣ୍ଡ ବ୍ଲୋଇଂ ଖାଇବା। କେମିତି ଲାଗୁଛି ଭେଜଟା? ଭଲ ଲାଗୁଛି ଭେଜ ବିରିୟାନୀଟା?
ଆଲେ ଦେଖା ହବ ନହେଲେ ନାହିଁ। ଦେଖ ତ ଦେଖ।
ଏଇଟା ଦେ। ଏବେ ଦୁଇ ଜଣ ଏକା ସାଙ୍ଗରେ ଦେଲେ ମୁଁ ସେମିତି ଖାଇପାରିବିନି।
ଖାଇଦେ। ଏ ଏଲିନାର ଖାଇଛୁ?
ଗୋଟେ ଏଲିନାର ଖାଇଛି ବୋଲି ରହ, ଟିକେ ଟିକେ ଖାଇବି। ରହ ରହ, ମୁଁ ଟିକେ ଖାଲି ଖାଇବି। ମାନେ ବାରିପଦା ହସ୍ପିଟାଲ କି କହିଲୁ ଏଲିନା ଆଉ ଥରେ?
ଯୋଉ ବାରିପଦା ହସ୍ପିଟାଲ ପାଖରେ ଅଛି ନି ପେଟ ଫାଟିଲେ ଦେଖ ନା ବେ ମଧୁ ଜବରଦସ୍ତି ଜବରଦସ୍ତି ଖାଇବା।
ଖାଇଦେଲେ ନା। ତୁ ପରା କହିଥିଲୁ, ତୁ ପରା ଏଇନା ଟିକେ ପୂର୍ବରୁ କହିଥିଲୁ ଆଉ ପୂଜା ଖା, ଯଦି ପେଟ ଫାଟବ ହଉଛି ତାହେଲେ ହଉଛି ମୁଁ ବାରିପଦା ହସ୍ପିଟାଲଟା ପାଖରେ ଅଛି, ତୁ ଖା। ଆକୁ ଖୁଆ ପୂଜା, ଖୁଆ ବେ, ଖୁଆ।
ଖାଇଦେ।
ଖା।
ଏ ମନେ ପକା, ଇଏ ନିଜେ ଖାଇପାରିଲାନି ବୋଲି ଏଠି ଦେଇଛି ନା ନାଇଁ କହନା।
ହଁ, ତ ତୁ ଖା।
ମୁଇଁ ଖାଇବିନି ଆଉ।
ନାଇଁ, ଖା, ବାରିପଦା ହସ୍ପିଟାଲ ପାଖରେ ଅଛି, ଖା।
ଦେଖ, ଆଉ ଟିକେ ଅଛି, ଏଗୁଡ଼ା ଖାଇସାର।
ଖା ବେ, ଖା ନା।
ଖା ବେ। ହଁ, ଖାଉଛେ, ଛାଡ଼। ଛାଡ଼ିଲେ ତ ମୁଁ ମୁଣ୍ଡଟା ଧରିନି, କେମିତି ଖାଇବି?
ମୁଁ ଆଜି କେତେବେଳେ ଖାଇଛି ଜାଣିଛୁ?
ହୁଁ।
ତୁ ବିଶ୍ୱାସ କରିପାରିବୁନି, ଆକ୍ଚୁଆଲି ଆଜି ମୁଁ ଉଠିଲି 7ଟା ବେଳେ ବେ। ହୁଁ।
ତୁ ଗୋଟେ କଥା ଶୁଣୁ।
ହୁଁ।
ମୁଁ ସକାଳୁ ଉଠିକିରି ଖାଲି ରୋଷେଇ କରିଦେଇକିରି ହେଲା।
ହୁଁ।
ପୂଜା ଅଛି ବୋଲି ଜାଣିନି, ଖାଇ ଦେଇଛେ।
ଏ ଭଗବାନ!
ହାଇ, କେହି କହିଲେ ତ ଜାଣିନି। ପାଣି ପିଇକି ପୁରା।
ଆଜି ଗୋଟେ ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ କମ୍ ପାଣି ପିଇଛି। ମାନେ ଦିଅ, ପାଣି ଟିକେ ଦିଅ। କାହିଁ ଗଲା ଏଇଟା ପାଣି ଟିକେ?
ଏଇଟା ଗ୍ଲାସ୍, ଇଏ ମୋବାଇଲ।
ଟିକେ ସାଇଡ ତ, ଟିକେ ସାଇଡ। ଏଲିନାର ଅବସ୍ଥା ଦେଖିବୁ ତ।
ନାଇଁ, ଏତେ ଇଏ ଲାଗୁନି। ଦେଖ।
ତୁ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଉଛୁ ନା କାମୁଡ଼ି କାମୁଡ଼ି ଖାଉଛୁ? କି ହେଲା, ଲୁଣିଆ ଲାଗୁଛି ବହୁତ ନା?
ହୁଁ।
ମୁଁ ଅବଶ୍ୟ ଟେଷ୍ଟ କରି କିରା।
ମତେ କେହି ବାତ ଦେଲାନି, ମତେ ଗାଡ଼ି ଦେଲା ପରେ ଯାଟା ପାଟି ପଳେଇ ବିଷ୍ଣୁ।
ଦେଖ ତୋରଟା। ଆଉ ବହୁତ ବହୁତ ଏବେ କେତେବେଳେ ଆଣିଲ ବେ? କେତେବେଳେ ଆଣିଛ ଏକା ସବୁ?
ମୁଁ ତ ଜଷ୍ଟ ବାଛୁଥିଲି ତ ତୁ ମତେ ଖାଲି ଗାଳି ଦେଇଦେଲି ଟାଟା କଲୁ।
ସାଇଡ୍ କରନା ଟିକେ। ଜଷ୍ଟ ଗାଳି ଦେବିନି ମୁଁ ଶୁଣ ସେଠି।
ଗାଡ଼ି।
ତମେ କେତେବେଳେ ଆଣିଲ ବେ?
ଏ ଯେତେବେଳେ ଆଣିଲି ଆଣିଛି ତ ନେ।
ତୁ ତ ମୋର ଜାଣିବାରେ ବହୁତ ଏଇଥିପାଇଁ ଲେଟ୍ କରୁଥିଲ ସଦାବେଳେ।
ନା ନା, ସିଏ ଅଲଗା, ମୁଁ ଆସିକି ଆସିଛି। ମୁଁ କେବେ କାଲି ନେଇଛି ଗିଫ୍ଟ।
ଓ, ତୁ କାଲି ହିଁ ନେଇଯାଇଛୁ?
ହଁ।
ଧନ୍ୟବାଦ, ଧନ୍ୟବାଦ। ହଉ, ଓହୋ, ମାନେ ଅଲରେଡ଼ି ବ୍ୟବସ୍ଥା ସରିଯାଇଥିଲା। ହଉ ହଉ, ଧନ୍ୟବାଦ। ଏ ଗିଫ୍ଟ ଖୋଲିଲା ବେଳକୁ ମୋର 12 ବାଜିଯିବ। ଏଇଟା କଷ୍ଟ, ଗୋଟେ ପନିଶମେଣ୍ଟ ଏଟା। ବର୍ଥଡେରେ ଗିଫ୍ଟ ପ୍ୟାକିଂ କରେଇ ଦିଏ ନା, ପନିଶମେଣ୍ଟ ତାକୁ ଦିଅ ନା କି ଖାଲି ଗିଫ୍ଟ ପାଇବୁ? ଆଗରେ ପରିଶ୍ରମ କର, ତାପରେ ଗିଫ୍ଟ ମିଳିବ। আমালো ଓହୋ, ହେତ୍ ତେରି। ଦେଖ।
ଶକ୍ତି ସରିଗଲା ରେ। ନାଇଁ।
ଶକ୍ତି ସରିଯିବ ମୋର ପୁରା।
କାକୁ ପ୍ୟାକିଂ କରିତେ ଦେଇଥିଲୁ, ତାକୁ ଦବ ନା ଦୁଇଥର ଦୁଇ ଚାରି ଥର କାନ୍ତ ମୁଣ୍ଡିଆ ମାରିବି। କାକୁ କହିବୁ ନା ଭାଇ, ଦୁଇ ଚାରି ଥର ମୁଣ୍ଡିଆ ମାରିବି କି କହୁଛି?
ଆସିଲା ପରେ ସେ ଏ ଓହୋ, ତୁମ ସାଙ୍ଗ ତ ଜନ୍ମଦିନ ନେଇ ଆସିଥିଲା କାଲ କହୁଛି।
ଓହୋ, ଇଏ ଓହୋ, ବୁଝିଲି। ହଁ, ତୁ ସେଠୁ ଆଣିଲୁ ନା? ତୁ କାହା ସାଙ୍ଗେ ଆସିଲୁ ଏଲନା ଆଇଲା ବେଳେ?
ପୁତୁରା ଛୁଆ ଆଣି ଛାଡ଼ିଲା।
ଓହୋ। ଓ ମାଇ ଗଡ୍, ବିଲିଭ ବି କରିପାରୁନି, ମାନେ ଏତେ ସୁନ୍ଦର ଫଟୋ ଗୋଟେ କେବେ ବାହାର କରିଛି, ପୁଣି ଦେଇଛି।
ବାହାର।
ଓ ଭାଇ, ସିରିୟସଲି ମୁଁ ବହୁତ ଖୁସି, ବହୁତ ଖୁସି।
ଆଚ୍ଛା, ସୁନ୍ଦର ହେଇଛି ନି?
ବହୁତ ସୁନ୍ଦର ହେଇଛି ବେ। ଯାହା ହଉ, ବହୁତ। ବେ, ତୁ ଏଇଗା ସବୁ କେବେ କରିଛୁ ବେ?
କରିଛି।
Thank you, thank you, thank you so much.
Welcome. ଗୋଟେ ବଢିଆ ହେଇଛି ନି?
ହଁ, ବଢିଆ ହେଇଛି ପରା, ଭଲ ଲାଗୁଛି ମତେ ଯେ ମୁଁ କେବେ ଏକ୍ସପେକ୍ଟ କରିଥିଲି ଯେ ଫଟୋଟା ହିଁ ଥିବ ବୋଲି, ମୁଁ ଭାବୁଥିଲି ଫଟୋ ଫ୍ରେମ୍ଟା ଥିବ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ। ହଉ, ଏଇନା ଏଲିଟଟା ଦେଖବା। ଆମର ଏଇ ତାହେଲେ ଲେଟ୍ କରୁଥିବ ଇଏ ଯଦି ଆଡଭାନ୍ସ ନେଇଛି ନା।
ମାନେ ବାଚ୍ଚା ବି ଦେଲା ଜାଣିଛୁ।
ଓବେ ବାଚ୍ଚା ଦେବି, ଲେଟ୍ ହଉଥିଲା ଜାଣିଛୁ ନା। ୱାଓ, ରାଧାକୃଷ୍ଣ ମୋର ଫେଭରେଟ୍ ଯୋଉଟା। Thank you, thank you, thank. ମାନେ ଦୁଇ ଜଣ ଯାକ ଗିଫ୍ଟ ଦେଇଛନ୍ ନା, ମୋର ବହୁତ ଖୁସି। ରାଧାକୃଷ୍ଣ ମୁଁ ବହୁତ ଭଲ ପାଏ ଆକ୍ଚୁଆଲି। ସତରେ ବହୁତ ବଢ଼ିଆ ଲାଗୁଛି। ଦୁଇ ଜଣଙ୍କର ଗିଫ୍ଟ ଭାଇ ବହୁତ ବଢ଼ିଆ ଲାଗୁଛି, ସତ କଥା ବି ବଢ଼ିଆ ହେଇଛି। ଆହୁରି ତୁ କିଟା ବାଛି ଯାଇଥିବେ ନା ଏବେ ଏଇଗା ସବୁ ଏତେ ଆବଶ୍ୟକ ନଥିଲା, ତୁମେ ଯେତିକି ମୋର ପାଇଁ ଖର୍ଚ୍ଚ କରୁଛ ସତ।
ଏବେ ସାଙ୍ଗ ହିସାବରେ ପଛଆଡ଼େ ଗୋଟେ
ସତ ଭାଇ। ନାଇଁ, actually ସତ।
ପାଇଁ ଆମକୁ ନାହିଁ।
ନାଇଁ, ଆକ୍ଚୁଆଲି ସେଟା କଥା ନୁହଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ହେ, ବହୁତ ଖୁସି। ଏଇ ତ ଫାଇନାଲି ଏଇସବୁ ଗିଫ୍ଟ ମିଳିଛି ଆଣ୍ଡ ଦୁଇ ଜଣଙ୍କୁ ଯାକ ବହୁତ ବହୁତ ଧନ୍ୟବାଦ। ବହୁତ ଫେଭରେଟ୍, ମାନେ ଦୁଇଟା ଯାକ ଜିନିଷ ପୁରା ଫେଭରାଇଟ୍ ମିଳିଛି। ଏଇ ଠାକୁରକୁ ବି ମୁଁ ବହୁତ ପସନ୍ଦ କରେ, ଫେଭରାଇଟ୍। ଆଉ ଏଇଟା ବି ଫେଭରାଇଟ୍ କି ପାଇଁ ନା ବହୁତ ପରିଶ୍ରମ କରିକି ଆଣିଥିବ। ତ ତେଣୁକି ଦୁଇ ଜଣଙ୍କୁ ଯାକ ବହୁତ ବହୁତ ଧନ୍ୟବାଦ। ହେଲା, ବନ୍ଦ କରିଦେ। ସତରେ ବେ ବହୁତ। ଆମେ ଆସିଥିଲେ କେତେବେଳେ, ଯାଉଛେ କେତେବେଳେ, ଆଉ ବହୁତ ଟାଇମ୍ ହେଇଗଲା ନା, ଜଣା ପଡ଼ିଲାନି।
ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ thanks for watching, bye bye.